ଜୟ ଜଗନ୍ନାଥ ବନ୍ଧୁମାନେ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ରାହୁ ଗୋଚର କରିବେ। ରାହୁଦେବ ମିଥୁନ ରାଶିରେ 1.5 ବର୍ଷ ପାଇଁ ଗୋଚର କରିବେ। ମେ 18 ତାରିଖଠୁ ଆପଣଙ୍କର ଏହି ରାହୁର ଗୋଚର ଚାଲିବ। ତେବେ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନେ ଜାଣିନିଅନ୍ତୁ, ଏହି ସମୟରେ ଆପଣଙ୍କ ଜୀବନରେ ଏମିତି କେହି ଆସିବ ଯିଏକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଠକିଦେବ। ତେବେ ସେ କିଏ, ଆପଣଙ୍କ ଜୀବନରେ କାହିଁକି ଆସିବ, ତା'ର ଉଦ୍ଦେଶ୍ୟ କ'ଣ, ଆପଣ ନିଶ୍ଚିନ୍ତ ଭାବରେ ଜାଣି ନିଅନ୍ତୁ। ଭିଡ଼ିଓରେ ଆଗକୁ ଆପଣ ତା ବିଷୟରେ ଦେଖିବାକୁ, ଶୁଣିବାକୁ ନିଶ୍ଚିନ୍ତ ପାଇବେ। କିନ୍ତୁ ତା ପୂର୍ବରୁ ଆପଣ ଜାଣିବେ, ଆପଣଙ୍କର ରାହୁ ଗୋଚର ହେବା ଦ୍ୱାରା ରାହୁଙ୍କର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ, ଶୁଭ କି ଅଶୁଭ, ଲାଭ କି କ୍ଷତି। ତାପରେ ଆପଣ ଜାଣିବାକୁ ପାଇବେ ଆପଣଙ୍କର କ୍ୟାରିୟରରେ କ'ଣ ହେବ, ଆପଣଙ୍କର ବିବାହ ବା ପ୍ରେମ ଜୀବନ କିଭଳି ରହିବ, ଆପଣଙ୍କର ପାରିବାରିକ ଜୀବନ କିଭଳି ରହିବ, ଆପଣଙ୍କର ବ୍ୟବସାୟ ଜୀବନ କେଉଁଭଳି ଭାବରେ ରହିବ, ମିତ୍ର ବା ଶତ୍ରୁ ଭାବ ଆପଣଙ୍କର କେମିତି ରହିବ, ଆପଣଙ୍କର ଏଜୁକେସନ୍ କେମିତି ରହିବ, ସବୁ ବିଷୟରେ ଅଳ୍ପ ଟିକେ ଟିକେ ରାହୁ ଗୋଚରରେ କ'ଣ ପ୍ରଭାବ ରହିବ ପ୍ରତ୍ୟେକ କ୍ଷେତ୍ର ଉପରେ ମୁଁ ଆପଣଙ୍କୁ ତାହା ଜଣେଇବି। ପାରିବାରିକ ସମ୍ପର୍କ, ସନ୍ତାନଜନିତ ସମ୍ପର୍କ ମଧ୍ୟ କ'ଣ ରହିବ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏତଦ୍ୱାରା ମୁଁ ଆପଣଙ୍କୁ ଶେଷରେ ଗୋଟେ କଥା କହିବି, ସେ ଶତ୍ରୁଟି କିଏ, କ'ଣ କ୍ଷତି କରିବ, କେମିତି ଅସୁବିଧାରେ ଆପଣ ପଡ଼ିପାରନ୍ତି ଏବଂ କ'ଣ ସାବଧାନ ପାଇବେ, ପ୍ରତିକାର କ'ଣ କରିବେ, ଏଇଭଳି କଥା ଆପଣ ଭିଡ଼ିଓରେ ଦେଖିବାକୁ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ଦେଖିପାରିବେ। ତେବେ ବନ୍ଧୁମାନେ, ଛୋଟ କଥାଟିଏ ହେଉଛି, ଯଦି ଆପଣମାନେ କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି ବା ଆପଣ ଜାତକ ଦେଖାଇବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଅଫିସର ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ମୋର ଅନ୍ୟ ଚ୍ୟାନେଲ୍ ଡିସ୍କ୍ରିପସନ୍ ଲିଙ୍କରେ ଅଛି, ତାହା ମଧ୍ୟ ଦେଖିପାରିବେ ଏବଂ ସବସ୍କ୍ରାଇବ୍ କରିପାରିବେ। ତେବେ ବନ୍ଧୁମାନେ, ମିଥୁନ ରାଶିର ଲୋକମାନେ ସାଧାରଣତଃ ବହୁତ ମେଳାପି, ମିଷ୍ଟଭାଷୀ, ମିତ୍ରପ୍ରିୟ ଏବଂ କଥା ଚାଟୁକାର ହୋଇଥାନ୍ତି। ସୁନ୍ଦର ସୁନ୍ଦର କଥା ଏବଂ ଭଲ ବ୍ୟବହାର ଦ୍ୱାରା ଅନ୍ୟମାନଙ୍କର ପ୍ରିୟ ହୋଇପାରନ୍ତି। ଯେଉଁମାନଙ୍କୁ ସେମାନେ ନିଜର କରିବାକୁ ଚାହାନ୍ତି, ବହୁତ ସହଜରେ ନିଜର କରିନିଅନ୍ତି। ଦ୍ୱିତୀୟ କଥା ହେଉଛି, ରାହୁଙ୍କର ଗୋଚର ଆପଣଙ୍କର ଦଶମ ସ୍ଥାନରେ ଆଜିକୁ 18 ମାସ ହେଲାଣି ଥିଲା। ତେବେ ମେ 18 ତାରିଖଠୁ ରାହୁଙ୍କର ଗୋଚର ଆପଣଙ୍କର ରାଶିରୁ ନବମ ସ୍ଥାନକୁ ହେବ, ଯାହାକି ଆପଣଙ୍କର ମୀନ ରାଶିରେ ରାହୁ ଥିଲେ, ତାହା ଏବେ ଆପଣଙ୍କର କୁମ୍ଭ ରାଶିକୁ ଯିବେ। ତେବେ କୁମ୍ଭ ରାଶି ମିଥୁନ ରାଶିର ମିତ୍ର ରାଶି, ସେହି ଯୋଗୁଁ ମିଥୁନ ରାଶିକୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କିନ୍ତୁ ରାହୁଦେବ ହେଉଛନ୍ତି ଗୋଟେ ପ୍ରକାର ମାୟାଜାଲ ଜନିତ ଗ୍ରହ। ରାହୁ ଯେତେବେଳେ ଯାହା ଜାତକରେ ଚାଲନ୍ତି, ତାକୁ ଭ୍ରମରେ ପକାନ୍ତି, ତାକୁ ମାୟାଜାଲରେ ବାନ୍ଧନ୍ତି, ତାକୁ ଠକାମିର ଶିକାର ମଧ୍ୟ ହେବାକୁ ଦିଅନ୍ତି। ଏଇଟା ହେଉଛି ତାଙ୍କର ନେଗେଟିଭ୍ ସାଇଡ଼୍। କିନ୍ତୁ ତାଙ୍କର ପଜିଟିଭ୍ ସାଇଡ଼୍ ହେଉଛି, ଯେତେବେଳେ ସେ ଶୁଭ ଫଳ ଦେବା ଆରମ୍ଭ କରନ୍ତି ବା ଜାତକର ମିତ୍ର ଭାବରେ ଦେଖନ୍ତି, ସେତେବେଳେ ଅଚାନକ ଧନପ୍ରାପ୍ତି, ଅଚାନକ ବିଦେଶ ଯାତ୍ରା, ମନ ମୁତାବକ ଜାଗାକୁ ବୁଲିବାକୁ ଯିବେ, ମନ ମୁତାବକ ବସ୍ତ୍ର, ସୁନା ଅଳଙ୍କାର, ପରିଧାନ, ଘର, କାର୍, ବିଭିନ୍ନ ଲକ୍ଜରିୟସ୍ ଜିନିଷ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଥାଏ। ତେବେ ଏହା ସବୁ ନିର୍ଭର କରେ ଆପଣଙ୍କର ଜାତକ ଉପରେ। ରାହୁଦେବ ଯଦି ଆପଣଙ୍କର ବର୍ତ୍ତମାନ ନବମ ଘରେ ହିଁ ରହିବେ, ଯାହାକି ଆପଣଙ୍କର ଭାଗ୍ୟର ଘର ବା ଭାଗ୍ୟର ସ୍ଥାନ, ସେଠି ଯଦି ସେ ନିଜର ମିତ୍ରମାନଙ୍କ ସାଙ୍ଗରେ ଅବସ୍ଥାପନା କରିଥିବେ ଆପଣଙ୍କର ଜାତକରେ, ତେବେ ଆପଣଙ୍କୁ ବହୁତ ଶୁଭ ଫଳ, ଯାହାକୁ କୁହନ୍ତି ରଙ୍କରୁ ରାଜା କରିଦେବେ। କିନ୍ତୁ ଯଦି ଆପଣଙ୍କ ଜାତକରେ ରାହୁ କୌଣସି ଅଶୁଭ ଗ୍ରହ ସହ ବସିଥିବେ ବା ଅଶୁଭତ୍ୱ ଜାଗାରେ ରହିଥିବେ, ତାଙ୍କୁ ଗ୍ରହଣ ଦୋଷ ଲାଗିଥିବ, ପିତୃଦୋଷ ଲାଗିଥିବ, ଏଇଭଳି ଥିବ।
ତେବେ ଶୁଭ ଫଳ ସାଙ୍ଗରେ ବି ଆପଣଙ୍କ ଜୀବନରେ କିଛିଟା ବାଧାବିଘ୍ନ, ଅଚାନକ କିଛି ଝଡ଼ଝଞ୍ଜା ମଧ୍ୟ ଆସିବ। ଏହା ଆପଣଙ୍କର କୁଣ୍ଡଳୀ ଉପରେ ନିର୍ଭର କରେ। କିନ୍ତୁ ଯାହା ବି ମୁଁ ମତ ଦେଉଛି, ସର୍ବସମ୍ମତ ମତ। ବନ୍ଧୁଗଣ, ପ୍ରାୟ ଭିଡ଼ିଓରେ ବହୁତ ଜଣ କମେଣ୍ଟସ୍ କରୁଛନ୍ତି ଯେ ତାଙ୍କ ସହିତ ସବୁକିଛି ମିଶୁଛି। କିଛି ଜଣ କହୁଛନ୍ତି, ଅତି କମ୍ ଲୋକ କହୁଛନ୍ତି ମିଶୁନି। ତେବେ ଆପଣମାନେ ଜାଣିବା ଦରକାର, ଗୋଟେ ରାଶିର ମଧ୍ୟ ତିନିଟି ନକ୍ଷତ୍ର ରହିଛି। ନକ୍ଷତ୍ର ଅନୁସାରେ ଯେଉଁ ଗ୍ରହ ଗୋଚର କରୁଛନ୍ତି, ତାଙ୍କର ମିତ୍ର ନକ୍ଷତ୍ର ଥିଲେ ବହୁତ ଶୁଭ ଫଳ ଦିଅନ୍ତି। ଯଦି ତାଙ୍କର ଶତ୍ରୁ ନକ୍ଷତ୍ର ଥାଆନ୍ତି, ଅଶୁଭ ଫଳ ଦିଅନ୍ତି। ସେଇ ଅନୁସାରେ ଶୁଭ ଅଶୁଭ ବଢ଼ିଥାଏ। ଆମେ ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣ ଜଣଙ୍କ ଜାତକକୁ ଆନାଲାଇଜ୍ କରିପାରିବା ନାହିଁ, କିନ୍ତୁ ସର୍ବସମ୍ମତରେ ଯାହା କୁହାଯିବ, ପ୍ରାୟର ପ୍ରଭାବ ଆପଣ ଦେଖିବାକୁ ପାଇବେ। କିଛି ଜଣଙ୍କର ପ୍ରଭାବ ଡେରିରେ ହେଇପାରେ। ଏହି ପ୍ରଭାବ କାହାକୁ 15 ମାସରୁ 15 ମାସ ରହିବ, କାହାକୁ 8 ମାସ ରହିବ, କାହାକୁ 6 ମାସ ରହିବ, କିଏ ମଧ୍ୟ 3 ମାସ ଅନୁଭବ କରିବ। ଯେଉଁମାନଙ୍କର 18 ମାସ ଆଜିକୁ ଦଶମ ସ୍ଥାନରେ ରାହୁଦେବ ରହିଥିଲେ, ସେମାନେ ଅନୁଭବ କରିଥିବେ ଚାକିରିରେ, କ୍ୟାରିୟରରେ, ବ୍ୟବସାୟରେ, ଉନ୍ନତି ଜାଗାରେ ଯେତେ ଚେଷ୍ଟା କରୁଥିଲେ ସବୁଥିରେ କ୍ଷତି ହେଉଥିବ, ଅସୁବିଧା ହେଉଥିବ, ହାର ମାନୁଥିବେ। ଆପଣ ପରିଶ୍ରମ କରୁଥିବେ, ବାହାଦୁରୀ ଆଉ କିଏ ନେଇଯାଉଥିବ। ଆପଣ କଷ୍ଟ କରିଥିବେ, ଫଳ ଆଉ କିଏ ପାଉଥିବ। ଆପଣଙ୍କର ଇନକମ୍ ପାଇବା ପଇସା ଅନ୍ୟ କାହା ହାତକୁ ଯାଉଥିବ। ଖଟିକି ଯେଉଁ ଟଙ୍କା ଆପଣ ଘରକୁ ବି ଆଣୁଥିବେ, କିଛି ନା କିଛି ବାହାନାରେ ତାହା ପୁଣି ଖର୍ଚ୍ଚ ହୋଇଯାଉଥିବ ଏବଂ ପାରିବାରିକ ଅଶାନ୍ତି, ଯେମିତିକି ସବୁ ଥାଇ ମଧ୍ୟ କିଛି ନଥିଲା ଭଳି, ସ୍ୱାମୀ ଭଲ ହେଇକି ବି ମନରେ କଷ୍ଟ, ସ୍ତ୍ରୀ ଭଲ ହେଇକି ବି ମନରେ କଷ୍ଟ, ପରିବାରରେ ବାପା ମା ଭାଇ ଭଉଣୀ ସମସ୍ତଙ୍କ ଭିତରେ କିଛି ଦୂରତା, ମାନେ ସ୍ନେହ ଶ୍ରଦ୍ଧା ଥାଇକି ବି ଲାଗେ ଯେମିତି ମୋର କେହି ନାହାନ୍ତି, ଏଇଭଳି କିଛି ନିଶ୍ଚିନ୍ତ ଲାଗୁଥିବ। ବର୍ତ୍ତମାନ ସେଥିରେ କିଛିଟା ପରିବର୍ତ୍ତନ ନିଶ୍ଚିନ୍ତ ହେବ, କାରଣ ଭାଗ୍ୟସ୍ଥାନକୁ ଯେତେବେଳେ ରାହୁଦେବ ଯାଉଛନ୍ତି, ଅଚାନକ ଆପଣଙ୍କୁ ଧନପ୍ରାପ୍ତି ହେବ, ଆପଣଙ୍କର ରୋଜଗାର ବଢ଼ିବାକୁ ଲାଗିବ, ଆପଣଙ୍କୁ ନୂଆ ନୂଆ କର୍ମର ମାର୍ଗ ମିଳିବ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବ। ଆପଣ ଯେଉଁ କଷ୍ଟ କରିଥିବେ ତା'ର ଫଳ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କ ସହ ଶତ୍ରୁତା କରିବାକୁ ଚାହୁଁଥିଲେ, ସେମାନେ ଆପଣଙ୍କ ସହ ପାଖେଇବାକୁ ଲାଗିବେ। ଆପଣଙ୍କୁ ସେ ପ୍ରକାର ଶୁଭ ଫଳ, ପଦୋନ୍ନତି ସହ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ଲାଭ ମିଳିବା ଆରମ୍ଭ ହେବ। ଡେଲି ଡେଲି ଜୀବନରେ କିଛି ନା କିଛି ରୋଜଗାର ଆପଣଙ୍କର ବଢ଼ିଯିବ। ଏହାଛଡ଼ା ଆପଣଙ୍କର କିଛି ନୂଆ ବନ୍ଧୁ ହେବେ, ଯିଏକି ଏଇ ସମୟରେ ବନ୍ଧୁ ହେବେ, ଆଗକୁ ଆପଣଙ୍କ ଲାଭର କାରଣ ହେବେ। ତେବେ ଦ୍ୱିତୀୟ କଥା ହେଉଛି ପ୍ରେମ ଜୀବନ ମଧ୍ୟ ସେଇଆ। ଏବେ ପର୍ଯ୍ୟନ୍ତ ଯଦି ଆପଣଙ୍କର ଖରାପ ଚାଲୁଥିଲା, ଆପଣଙ୍କୁ ବହୁତ ଭଲ ମିଳିବ। କିନ୍ତୁ ଏଠି ଗୋଟେ ସାବଧାନୀ ଆପଣ ରଖିବେ ଯେ ବିନା କାରଣରେ କାହା କଥାରେ ପଡ଼ି ଯଦି କିଛି ପ୍ରମାଣ ନାହିଁ ସନ୍ଦେହ କଲେ ମଧ୍ୟ ରାହୁଦେବ ଯେତେ ଜଲ୍ଦି ଆପଣଙ୍କୁ ଭଲ ଜିନିଷ ଦେଇଥାନ୍ତି, ସେତିକି ଜଲ୍ଦି ଆପଣଙ୍କ ମୁଣ୍ଡକୁ ସନ୍ଦେହରେ ପକାନ୍ତି, ଛଳନାରେ ପକାନ୍ତି, ମାୟାଜାଲରେ ପକାଇକି ଆପଣଙ୍କ ସୁଖ ଜିନିଷକୁ ଛଡ଼େଇ ମଧ୍ୟ ନିଅନ୍ତି। ଏ ଜାଗାରେ ନିଜ ବୁଦ୍ଧି ଏବଂ ଚିନ୍ତାଧାରାକୁ ଆପଣ ନିଜେ ବିଚାର କରିବା ଜରୁରୀ। ତେବେ ବିବାହ ଜୀବନ ଆପଣ ଯାହା ଅଶାନ୍ତିରେ ଥିଲା, ବର୍ତ୍ତମାନ ବହୁତ ଭଲରେ ଆପଣଙ୍କର କଟିବ। ପାରିବାରିକ ଜୀବନ ଆପଣଙ୍କ ଭିତରେ ଭଲ ହେବ। ଏହାଛଡ଼ା ଆପଣ ଅନୁଭବ କରୁଥିବେ ଯେ ଆପଣଙ୍କର ଜୀବନସାଥୀ ଏହି ଯେଉଁ ପିରିୟଡ଼ ଚାଲିଛି, ହୁଏତ କାହାର ପ୍ରମୋସନ୍ ବା ଟ୍ରାନ୍ସଫର୍ ହେଇକି କିଛି ଦିନ ପାଇଁ ଆପଣଙ୍କଠୁ ଦୂରେଇକି ଯାଇପାରନ୍ତି, ତାହା କିନ୍ତୁ ଅଳ୍ପ ସମୟ ପାଇଁ। ପୁଣି ଜୀବନରେ ଆପଣଙ୍କର ପରିବର୍ତ୍ତନ ଆସିବ ଏବଂ ସୁଖ ଭୋଗ ହେବ। ତେବେ ତାପର କଥା ହେଉଛି ଆପଣଙ୍କର କ୍ୟାରିୟରରେ ଯଦି ପାଠପଢ଼ା ବା ଆପଣଙ୍କର କୌଣସି ଇଣ୍ଟରଭ୍ୟୁ ଆପଣଙ୍କର ସକ୍ସେସରେ ବାଧା ଆସୁଥିଲା, ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ଯାଉଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିବ, କ୍ୟାରିୟରରେ ଉନ୍ନତି ହେବ। ବିଦେଶରେ ଭିସା, ପାସପୋର୍ଟ, ଷ୍ଟଡ଼ି ପାଇଁ ବା ପାଠ ପଢ଼ିବା ପାଇଁ ଯଦି ଟ୍ରାଏ କରୁଥିଲେ, ହେଇଯିବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। ଏହାଛଡ଼ା ଭଲ ୟୁନିଭର୍ସିଟି ମିଳିବ, ଭଲ ଗୁରୁ ମିଳିବେ, ଆପଣଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ମିଳିବ। ଏଜୁକେସନ୍ ଲାଇନ୍ରେ ଇଣ୍ଟରଭ୍ୟୁ ସକ୍ସେସ୍ ହେବେ, ଭଲ ଚାକିରି ମିଳିବ। ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଭଲ ଉନ୍ନତି ହେବ, ଭଲ ଲାଭ ମଧ୍ୟ ହେବ। ଯେଉଁ ଟଙ୍କା ହାତରୁ ଖସୁଥିଲା, ବର୍ତ୍ତମାନ ସେହି ଟଙ୍କା ଆପଣଙ୍କ ପାଖକୁ ଆସିବ।
ଅଧିକ ମାତ୍ରାରେ ଆସିବ, କିନ୍ତୁ ଧରି ରଖିବାର ଦାୟିତ୍ୱ ଆପଣଙ୍କର। କହିଛି, ସବୁ ତ ଭଲ ହେବ, କିନ୍ତୁ ବେଳେବେଳେ ମୁଣ୍ଡ ଏମିତି ଆପଣଙ୍କର ଡିଷ୍ଟର୍ବ ହେବ, ଏମିତି ଭୁଲ ନିଷ୍ପତ୍ତି ନେବାକୁ ଚାହିଁବେ ବିକଳିଆ ହେଇକି ବା ତରବରିଆ ହେଇକି, ଯେଉଁଥିରେ ଆପଣଙ୍କର କିଛି କ୍ଷତି ମଧ୍ୟ ହେଇଯାଇପାରେ। ସେଥିପାଇଁ ସାବଧାନ। ଏଇମାନେ ହେଉଛନ୍ତି ଆପଣଙ୍କୁ ଶତ୍ରୁ ବା ଆପଣଙ୍କୁ ଠକିଦେବେ, ଯିଏକି ଆପଣଙ୍କ ନିଜର ବିଚାରଧାରା ବା ବୁଦ୍ଧିହୀନତା। ତାପର କଥା ହେଉଛି, ଆପଣ ଏହି ସମୟରେ ଯଦି ଦୂରଯାତ୍ରା କରୁଛନ୍ତି, ଆପଣଙ୍କର ନର୍ଭ ସିଷ୍ଟମ୍ କିଛି ପେନ୍ ହେଇପାରେ, ଆପଣଙ୍କର ବ୍ୟାକ୍ ପେନ୍ ହେଇପାରେ, ଆପଣଙ୍କର ହିପ୍ ପେନ୍ ହେଇପାରେ। ଏହା ଛଡ଼ା ଆପଣଙ୍କର ପେଟ ଜନିତ କିଛି ସମସ୍ୟା ରହିବ, ଯାହାକି ଖାଇବା ପିଇବା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ଶତ୍ରୁ, ବହୁତ ଚିନ୍ତା ଆପଣଙ୍କର ବଢ଼ିଯିବ, ଅଯଥା ଚିନ୍ତା ମଧ୍ୟ ବହୁତ କରିବେ। ରାହୁଦେବ ରହିଲେ ମୁଣ୍ଡ 24 ଘଣ୍ଟା କାମ କରେ ଏବଂ ଚିନ୍ତାରେ ପକାଏ। ଚିନ୍ତା ଯଦି ଅଧିକା କରିବେ, ତେବେ ଆପଣ ଏନଜାଇଟି, ଡିପ୍ରେସନ୍ ଭଳି ରୋଗର ମଧ୍ୟ ଶିକାର ହେଇପାରନ୍ତି। ଏହା ମଧ୍ୟ ଆପଣଙ୍କର ନିଜର କଥା, କାରଣ ଯେତେବେଳେ ଅତ୍ୟଧିକ ଚିନ୍ତା ଆସୁଛି, ଈଶ୍ୱରଙ୍କ ଶରଣରେ ଯାଆନ୍ତୁ, କିଛି ଶୁଭ ମନ୍ତ୍ର ଜପ କରନ୍ତୁ, ନିଜକୁ ଶାନ୍ତିରେ ରଖନ୍ତୁ। ଏହା ବ୍ୟତୀତ ଆପଣଙ୍କୁ ଠକିବ କିଏ? ଦେଖନ୍ତୁ, ଭାଗ୍ୟ ସ୍ଥାନରେ ଆପଣଙ୍କର ରାହୁଦେବ ରହିଲେ ଆପଣଙ୍କ ଜୀବନରେ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ, ଯିଏକି ପିତା, ଗୁରୁ, ପିତା ଶ୍ରେଣୀୟ ଜ୍ୟେଷ୍ଠ ଲୋକ ବା ଆପଣଙ୍କ ଜୀବନରେ ବହୁତ ନାମକରା ଲୋକ, ଯିଏକି ଉଚ୍ଚ ପଦବୀରେ ଥିବେ, ସେମାନଙ୍କ ସହ ଆପଣଙ୍କର କିଛି ନା କିଛି ମତଭେଦ ହେବ। କାରଣ ଦେଖନ୍ତୁ, ରାହୁଙ୍କ କାମ ହେଉଛି ଆପଣଙ୍କ ମୁଣ୍ଡକୁ ଡିଷ୍ଟର୍ବାନ୍ସ କରିବା। ଯଦି ଆପଣଙ୍କର ଖରାପ କେମିତି ହେବ? ଗୋଟେ ଭଲ ସମ୍ପର୍କକୁ ଯେତେବେଳେ ଆପଣ ଭୁଲ ନିଷ୍ପତ୍ତି ନେଇକି କାଟିଦେବେ, ସେତେବେଳେ ଆପଣଙ୍କ ଜୀବନରେ ଖରାପ ଲୋକ, ଠକ ଲୋକ, ଟାଉଟର ଲୋକ ଆସିବେ। ଆପଣ ତାଙ୍କ ପ୍ରଭାବରେ ପଡ଼ିବେ, ତାଙ୍କର ଖରାପ ବୁଦ୍ଧିକୁ ନେବେ, ଭୁଲ ପ୍ରୋଜେକ୍ଟରେ କାମ କରିବେ, ଭୁଲ ବାଟରେ ଯିବେ, ଭୁଲ ସଙ୍ଗତରେ ପଡ଼ିବେ, ଆପଣଙ୍କର କ୍ଷତି ହେଇଯିବ। ଏଇଠି ହିଁ ଆପଣ ଜାଣନ୍ତୁ କିଏ ଠକ। ଆପଣଙ୍କ ଜୀବନରେ ଅଚାନକ ଯିଏ ଆସିକି ଆପଣ ଅନୁଭବ କରୁଛନ୍ତି ଏ ଲୋକ ବହୁତ ମିଛ କଥା କହୁଛି, ଆପଣ ଅନୁଭବ କରୁଛନ୍ତି ଏ ଲୋକ ବହୁତ ଗଛରେ ଚଢ଼ଉଛି, ଏ ଲୋକର ପ୍ରକୃତରେ କିଛି ନାହିଁ, ମୋତେ ବଡ଼ ବଡ଼ ସ୍ୱପ୍ନ ଦେଖାଉଛି, ସେଭଳି ଲୋକକୁ ନିଜେ ଅନୁଭବ କରି ଦୂରେଇ ରୁହନ୍ତୁ। ନହେଲେ ଅର୍ଥ ଯଦି ତା ବୁଦ୍ଧିରେ କେଉଁଠି ଆପଣ ଇନଭେଷ୍ଟ କରୁଛନ୍ତି, ଅର୍ଥ ଫସିଯିବ, ଆପଣ ଲୋକହସା ହେବେ, ଆପଣଙ୍କର ମାନ ଇଜ୍ଜତ ଉପରେ ମଧ୍ୟ ପ୍ରଭାବ ଆସିବ। ଖାସ୍ କରି ଗୁରୁ ଶ୍ରେଣୀୟ ଲୋକ ଏହି ସମୟରେ ଯେତେବେଳେ ରାହୁ ଥାଆନ୍ତି ଭାଗ୍ୟସ୍ଥାନରେ, ଆପଣଙ୍କୁ ବହୁତ ମାତ୍ରାରେ ଗୁରୁ ଘଣ୍ଟାଲ ମିଳନ୍ତି। ଅର୍ଥାତ୍ ଗୁରୁ ତ ପୂଜ୍ୟ ସବୁବେଳେ, କିନ୍ତୁ କଳିଯୁଗରେ ଆମେ ଗୁରୁ ବୋଲି ଭାବି ଯଦି ନିଜ ବୁଦ୍ଧି ଖର୍ଚ୍ଚ ନ କରି ଆପଣ ବହୁତ ମାତ୍ରାରେ ମୁଣ୍ଡ ନୁଏଇକି ଗୋଟେ କାହାର ଠକ କଥା, ମିଛୁଆ ଲୋକର କଥାକୁ ବି କାଟି ପାରିବେନି, ବଡ଼ ଲୋକ ଭାବିକି ସବୁଥିରେ ହଁ ଭରିବେ, ତେବେ ଆପଣ କଷ୍ଟରେ ହିଁ ରହିବେ। ଏବଂ ଆପଣଙ୍କ ବାପାଙ୍କ ସହ ଆପଣଙ୍କର କଳି ଝଗଡ଼ା, ମତାନ୍ତର ମନାନ୍ତର ହୋଇପାରେ, ଏଥିରେ ସାବଧାନ ରୁହନ୍ତୁ। ବାପା କେବେ ଆପଣଙ୍କର କ୍ଷତି କରନ୍ତି ନାହିଁ। ତେଣୁ ବାପା ପ୍ରକୃତ ଗୁରୁ, ଯିଏ ଆପଣଙ୍କୁ କଷ୍ଟ କରିକି ବାଟ ଦେଖେଇଛନ୍ତି, ସାହାଯ୍ୟ କରିଛନ୍ତି, ଯାହାଦ୍ୱାରା ଆପଣ ଉପକାର ପାଇଛନ୍ତି, ଏହି ସମୟରେ ଆପଣ କାହାର କୁ କଥାରେ ପଡ଼ି ତାଙ୍କୁ ଛାଡ଼ନ୍ତୁ ନାହିଁ। ଯେତେ ପାରନ୍ତୁ, ମନ କହିବ ଛାଡ଼ିଦେବି, କଳି ଝଗଡ଼ା ଲାଗିଯିବ, କିନ୍ତୁ ନିଜକୁ ଧର୍ମ ବାଟରେ ନେଇ, ସହନଶୀଳତାର ବାଟରେ ନେଇକି ଆପଣ ମୁଣ୍ଡ ନୁଆନ୍ତୁ, ପ୍ରଣାମ କରନ୍ତୁ, ପାଦଧୂଳି ନିଅନ୍ତୁ, ସ୍ଥିର ରଖନ୍ତୁ। ଠକ ଲୋକଙ୍କୁ ନିଜେ ଚିହ୍ନି ତାଙ୍କଠୁ ଦୂରେଇକି ରୁହନ୍ତୁ। ଏହି ଠକ ଲୋକ ଏହି 15 ମାସ ଭିତରେ ଆପଣଙ୍କ ଜୀବନରେ ଆସିବେ, ମିଠା ମିଠା କଥା କହିବେ, ପ୍ରାୟ କଥାରେ ଆପଣଙ୍କୁ ଭୁଲ ରାସ୍ତାରେ ନେବାକୁ ଚେଷ୍ଟା କରିବେ। ସିଏ ଆପଣଙ୍କର ଉଚ୍ଚସ୍ଥ କିଏ ବୟସ୍କ ସାଙ୍ଗ ହେଇପାରେ, ଆପଣଙ୍କର ପିତୃଶ୍ରେଣୀୟ ଲୋକ, ଆପଣଙ୍କର ବନ୍ଧୁବାନ୍ଧବରେ କେହି ଜ୍ୟେଷ୍ଠ ଲୋକ, ଗୁରୁ ବି ହେଇପାରନ୍ତି, ଯିଏକି ଆପଣଙ୍କୁ ଧର୍ମ ନାଁରେ ଠକିଦେବ। ଆପଣଙ୍କୁ କୌଣସି ବଡ଼ ପ୍ରୋଜେକ୍ଟରେ ଏଇଠି ଯା ସେଇଠି ଯା, ଯେଉଁଠିକି ଆପଣଙ୍କର କୌଣସି ବି ଲାଭ ହେବ ନାହିଁ, ସେଠି ଠକିଦେବ। ତେଣୁ ପୂର୍ବରୁ ଯାହାଦ୍ୱାରା ଆପଣ ଜୀବନରେ ଲାଭ ପାଇଛନ୍ତି ବା ଯାହାର ପରାମର୍ଶ ବହୁତ ଶ୍ରେଷ୍ଠ ଜ୍ଞାନୀ ଲୋକ, ତାଙ୍କ ପରାମର୍ଶରେ କାମ କଲେ ରାହୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। ରାହୁ ଭୁଲ ବାଟରେ ନେବା ପୂର୍ବରୁ ଜ୍ଞାନୀ ଲୋକଙ୍କର ପରାମର୍ଶ, ପିତା ଯଦି ଆପଣଙ୍କର ଭଲ ପରାମର୍ଶ ଦେଇପାରନ୍ତି, ବୁଦ୍ଧି ଖର୍ଚ୍ଚ କରିପାରନ୍ତି ବା କୌଣସି ବୁଦ୍ଧିମାନ ବ୍ୟକ୍ତି ଯିଏ ଆପଣଙ୍କର ମଙ୍ଗଳ ଚିନ୍ତା କରନ୍ତି, ତାଙ୍କର ପରାମର୍ଶ ନେଇକି ନୂଆ ବ୍ୟବସାୟ, ଟଙ୍କା ପ୍ରୟୋଗ କରିବା ବା ବିଦେଶ ଯିବା, ଅନ୍ୟ ଜାଗାରେ ସେଟିଲ୍ ହେବା ସବୁ ଆପଣ କରନ୍ତୁ। ଯଦି କେହି ବିଦେଶ ଯିବାକୁ ବୁଲିବା ପାଇଁ ଚାହୁଁଥିଲେ, ତେବେ ତାଙ୍କର ହେଇଯିବ। ଯଦି ଆପଣ ବିଦେଶରେ ବର୍ତ୍ତମାନ ଏଷ୍ଟାବ୍ଲିଶ୍ ହେବାକୁ ଚାହୁଁଛନ୍ତି, ରହିବା ପାଇଁ ଚାହୁଁଛନ୍ତି, ହେଇଯିବ। ଭିସା ପାସପୋର୍ଟ ଲାଗିବ। ଖାସ୍ କରି ମିଥୁନ ରାଶିର ଲୋକ ଯେଉଁମାନେ ଅନଲାଇନ୍ ସେକ୍ଟରରେ କାମ କରୁଛନ୍ତି, ମିଡ଼ିଆରେ କାମ କରୁଛନ୍ତି, ପତ୍ରକାରିତା କରୁଛନ୍ତି ବା କୌଣସି ଡିଜାଇନିଂ କାମ କରୁଛନ୍ତି, ଆପଣ ଟ୍ରେଡ଼ିଂ କରୁଛନ୍ତି, ଷ୍ଟକ୍ ମାର୍କେଟିଂ କରୁଛନ୍ତି, ସେସବୁ ଯଦି ଭାବି ବିଚାରି କରିବେ, ରାହୁଙ୍କ ପ୍ରଭାବରେ ବହୁତ ଲାଭ ପାଇବେ। Computer work, mobile work, online work, digital work, ଆପଣ ଏଇସବୁଥିରେ ବହୁତ ହି ଭଲ। ଫାଇନାନ୍ସରେ ଯଦି ଟଙ୍କା ଇନଭେଷ୍ଟ କରୁଛନ୍ତି, ଭଲ ଲୋକଙ୍କର ପରାମର୍ଶ ନେଇ ଠିକ୍ ଭଲ ମନ୍ଦ ବୁଝାମଣା କରି ଡକୁମେଣ୍ଟ ଠିକ୍ସେ ପଢ଼ନ୍ତୁ। ରାହୁ ଆପଣଙ୍କୁ ବହୁତ ପ୍ରଫିଟ୍ ଦିଅନ୍ତି, କିନ୍ତୁ ଆପଣଙ୍କର ଟିକେ ଭୁଲରୁ ମଧ୍ୟ ଠକାମିରେ ପଡ଼ିବେ। ତେଣୁ ଡକୁମେଣ୍ଟ ପଢ଼ନ୍ତୁ, ଲ ସିଷ୍ଟମକୁ ବୁଝନ୍ତୁ, ଦସ୍ତଖତ କରନ୍ତୁ। କାହାରି କଥାରେ ବି ନିଜେ କିଛି ନ ବୁଝି ଦସ୍ତଖତ କେଉଁଠି କରନ୍ତୁ ନାହିଁ, ନହେଲେ ଠକାମିର ମଧ୍ୟ ଶିକାର ହେବେ। ତେବେ ଭାବୁଛି ଆପଣଙ୍କର ଜୀବନରେ ପିଲା, ମୁଁ ଏଇଠି ଆଉ ଗୋଟେ କଥା କହୁଛି, ଯଦି ଏଇ ସମୟରେ ଆପଣ ସନ୍ତାନ ପାଇଁକା ପ୍ଲାନିଂ କରୁଛନ୍ତି, ଯାହାର ନାହିଁ, ପ୍ଲାନିଂ କଲେ ସନ୍ତାନ ମଧ୍ୟ ଭଲ ଆପଣଙ୍କୁ ହେବ। ପୁତ୍ର ସନ୍ତାନର ଯୋଗ ମଧ୍ୟ ବହୁତ ମାତ୍ରାରେ ରହିପାରେ। ଏହା ଛଡ଼ା ଆପଣଙ୍କର ସନ୍ତାନମାନେ ଯଦି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ, ପାଠପଢ଼ାରେ ଉନ୍ନତି ହେବ, ସବୁ ପ୍ରକାର ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଭଲ ହେବ। ଯେଉଁମାନଙ୍କର ଖରାପ ଥିଲା ଭଲ ହେବ, ଯେଉଁମାନଙ୍କର ଭଲ ଚାଲିଛି, କିଛି ବି ଯଦି ଡିଷ୍ଟର୍ବାନ୍ସ ହେଉଛି, ବହୁତ ଜଲ୍ଦି ତାହା ସମାଧାନ ମଧ୍ୟ ହେଇଯିବ। ତେଣୁ ପିତୃଶ୍ରେଣୀୟ ଲୋକଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦେବତା ଦର୍ଶନ କରନ୍ତୁ, ରାହୁଙ୍କର ବୀଜ ମନ୍ତ୍ର ମଧ୍ୟ ପଢ଼ିପାରିବେ। ତା ଛଡ଼ା ଆପଣ ଦାନରେ କଳା ରାଶି, ନଡ଼ିଆ, ଅରୁଆ ଚାଉଳ ଏଇଭଳି ଦରିଦ୍ର ଭିକ୍ଷୁକ ବ୍ୟକ୍ତି ବା ବ୍ରାହ୍ମଣଙ୍କୁ ବା ଗୁରୁଙ୍କୁ ଦାନ ଦିଅନ୍ତୁ। ଗୁରୁ ବା ବ୍ରାହ୍ମଣଙ୍କର ଯଦି ସେବା କରିବେ ବା କୌଣସି ମନ୍ଦିରରେ କିଛି ଝାଡ଼ୁ ପୋଛା, ଓଳେଇବା, ଧୋଇବା ଭଳି ସେବା କରିବେ, ଆପଣଙ୍କର ରାହୁ ମଧ୍ୟ ଉନ୍ନତି କରାଇବେ। ଏହାଛଡ଼ା ଆପଣ ଆଉ ଗୋଟେ କାର୍ଯ୍ୟ କରିପାରିବେ। କେତେବେଳେ ନା କେତେବେଳେ ଆପଣ ଓସ୍ତ ଗଛ ଯେତେବେଳେ ଦେଖୁଛନ୍ତି, ଜଳ ଛିଞ୍ଚନ୍ତୁ, ତାକୁ ଓଳେଇକି ପରିଷ୍କାର କରନ୍ତୁ ବା ଓସ୍ତ ଗଛ ଯଦି ଲଗେଇବେ ମଧ୍ୟ ଆପଣଙ୍କୁ ବହୁତ ଉନ୍ନତି ହେଇପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓ ଯଦି ଭଲ ଲାଗିଛି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।